ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାର ଖୋଳତାଡ଼ ବେଳେ ଅର୍ଚ୍ଚନା ନାଗ ଭଉଣୀଙ୍କ ବିସ୍ଫୋରକ ବୟାନ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଅର୍ଚ୍ଚନାଙ୍କ ସାନ ଭଉଣୀ। କହିଛନ୍ତି, ତାଙ୍କ ଭଉଣୀ ଭିଣୋଇକୁ ଫସେଇ ଦିଆଯାଇଛି। ମୋବାଇଲରେ ଘୁରି ବୁଲୁଥିବା ଅଶ୍ଳୀଳ ଭିଡିଓ ଅକ୍ଷୟ ପରିଜାଙ୍କ ଘରେ ପ୍ରସ୍ତୁତ ହୋଇଛି ଏବଂ ଏହାକୁ ସେ ନିଜେ ହିଁ ତିଆରି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିବା ଝିଅର ଭିଡିଓ ଭାଇରାଲ ହେବା ପରେ ତାଙ୍କ ଭଉଣୀ ନାଁରେ ଅଭିଯୋଗ ଆସିଛି। ଯାହା ଖୋଳତାଡ଼ କଲେ ମଧ୍ୟ ଇଡିକୁ କିଛି ମିଳିବନି ବୋଲି ସେ ଦାବି କରିଛନ୍ତି। ଅର୍ଚ୍ଚନାଙ୍କର ଅନେକ ବ୍ୟବସାୟ ରହିଥିବା ସେ କହିଛନ୍ତି। ତାଙ୍କ ଘରକୁ ବହୁ ରାଜନେତା, ବଡ଼ବଡ଼ିଆଙ୍କ ଯିବା ଆସିବା ଥିଲା ବୋଲି ଦାବି କରିଛନ୍ତି ଅର୍ଚ୍ଚନାଙ୍କ ସାନ ଭଉଣୀ।
ଏଇଟା ସତ କଥା ନୁହଁ। ଘରେ କିଛି ନାହିଁ, ନା ଘରେ ବ୍ଲାକ୍ ମନି ଅଛି, ନା ଘରେ ଘୋଡ଼ା ଅଛି, କିଛି ନାହିଁ। ମୁଁ ଯଦି ଆପଣମାନଙ୍କୁ ବି କହିବି, ଆପଣମାନେ ବି ଘରକୁ ଯାଇକି ଚେକ୍ କରନ୍ତୁ। ଯଦି ଘୋଡ଼ା ଆଉ ବ୍ଲାକ୍ ମନି ଯଦି ମିଳିବ ତ କହିବେ, ହେଲା। ସେ ଇଡି ବି ଯାଇଛି, ସେ ଇଡିକୁ ବି କିଛି ମିଳିବନି। ମୋ ଦିଦି କାହାକୁ ବି ବ୍ଲାକମେଲ କରିନାହାନ୍ତି କି କାହାକୁ ପଇସା ମାଗି ନାହାନ୍ତି, କିଛି ନାହିଁ। ସେ ତା ନିଜ କଷ୍ଟରେ, ସେ ନିଜ ତା ଦମରେ ସେ ପଇସା କମେଇଛି ଆଉ ସେ ଘର ବନେଇଛି। ସେମିତି କିଛି ସେ କାହାକୁ ବି ବ୍ଲାକମେଲ କରିନାହାନ୍ତି କି କୋଉ ଝିଅକୁ ବି ମାନେ ତାକୁ ପଇସା ଦେଇକି ପଠେଇ ନାହାନ୍ତି। ସେମିତି କିଛି ବି ହେଇନି। ମୁଁ ତ ଚାହୁଁଛି ଯେ ଯୋଉ ଲୋକମାନେ ଆମ ସାଙ୍ଗରେ ଥିଲେ, ଆମକୁ ମାନେ ସପୋର୍ଟ କରିକି ନିଜ ଝିଅ କହୁଥିଲେ, ଆମକୁ ଏତେ କଥା କହୁଥିଲେ କି ତୁ ମୋ ଝିଅ, ତୁ ମୋ ଏମିତି ସେମିତି କହିକି କେତେ କଥା ଆମକୁ ଗେଲ କରିକି ସପୋର୍ଟ କରିକି ଆମକୁ ରଖୁଥିଲେ। ମୋ ଦିଦିଙ୍କୁ ବି ବହୁତ ସପୋର୍ଟ କରୁଥିଲେ। ଆଜ୍ଞା, ଚିହ୍ନିଛି ମାନେ ଗୋଟେ ସେ ବିଧାନସଭାର ଆମର ବାଚସ୍ପତି, ତାଙ୍କୁ ଜାଣିଛି। ଆଉ ଆମ ସୁର ରାଉତରାୟଙ୍କ ତାଙ୍କ ପୁଅ, ତାଙ୍କୁ ମୁଁ ଜାଣିଛି। ଆଉ ସେତେ ତ ସେମିତି ତ ଆସନ୍ତି, କାହାକୁ ମୁଁ ତାଙ୍କ ପର୍ସନାଲ କଥା ମୁଁ ସେମିତି କିଛି ମାନେ ଇଣ୍ଟରଫାଇ କରେନି କି କିଛି ପଚାରିନି। ଏଇଟା ସତ କଥା, ତାଙ୍କୁ ଫସା ହେଇଛି ଅର୍ଚ୍ଚନା ନାଗକୁ ଆଉ ଜଗବନ୍ଧୁ ଚାନ୍ଦକୁ ବି ଫସା ଯାଇଛି। କାହିଁକି ନା ସେ ମାନେ ଯୋଉ ଅକ୍ଷୟ ପରିଜା ଯୋଉ କେସ୍ କରିଥିଲା, ସେଇଟା ସେ ଜାଣିକି କେସ୍ କରିଛି ଆଉ ତାର ମାନେ ପ୍ଲାନିଂ ଥିଲା, ତାର ପ୍ଲାନିଂ ଥିଲା, ହେଲା। ତାପରେ ତାର ପୁରା ପୁରା ଫୁଲ୍ ପ୍ଲାନିଂ ଥିଲା। ଅକ୍ଷୟ ପରିଜା ସିଏ ଗୋଟେ ଝିଅ ସହିତ ରିଲେସନରେ ଥିଲା, ସେ ବାଧ୍ୟ କରୁଥିଲା ସେ ଝିଅକୁ, ହେଲା। ତ ହିରୋଇନ ହେବା ପାଇଁ ଯାଇଥିଲା ଯେ ସେ ଅକ୍ଷୟ ପରିଜା କହିଲା କି ମୁଁ ତୋତେ ହିରୋଇନ କରିବି, କିନ୍ତୁ ତୁ ମୋ ସହିତ ଫିଜିକାଲି ରିଲେସନସିପରେ ରହ, ହେଲା। ତୁ ମୋ ସହିତ ଯଦି ଏମିତି କରିବୁ, ସେମିତି କରିବୁ, ତାହେଲେ ମୁଁ ତୋତେ ମାନେ ପଇସା ବି ଦେବି ଆଉ ତୋତେ ହିରୋଇନ ବି କରିବି। ସେମିତି କହିକି ତା ସହିତ ମାନେ ଫିଜିକାଲ ରିଲେସନ ରଖିକି ସେ ନିଜେ ଭିଡ଼ିଓ ବନେଇଥିଲା। ଅକ୍ଷୟ ପରିଜାଙ୍କ ଘରେ ହେଇଛି ଆଉ ଅକ୍ଷୟ ପରିଜା ହିଁ ସେ ନିଜେ ଭିଡ଼ିଓ ବନେଇଛି ଆଉ ସେ ନିଜେ ହିଁ ମାନେ ଫସେଇ ଦେଇଛି। ତାପରେ ଯେତେବେଳେ ତାପରେ ସେ ଝିଅକୁ ବ୍ଲାକମେଲ କଲା ଅକ୍ଷୟ ପରିଜା ନା, ବ୍ଲାକମେଲ କଲା। ବ୍ଲାକମେଲ କଲା ପରେ ସେ ଝିଅ ଡରିକି ମୋ ଦିଦି ପାଖକୁ ଆସିକି ମୋ ଦିଦିକୁ କହିଲା କି ଅର୍ଚ୍ଚନା ଦିଦି, ଆଉ ଏମିତି ଏମିତି, ଆଉ ସେ ଅକ୍ଷୟ ପରିଜା ମୋତେ ବ୍ଲାକମେଲ କରୁଛି। ତ ଅକ୍ଷୟ ପରିଜା ବ୍ଲାକମେଲ କରୁଛି। ତାପରେ ମୋ ଦିଦି କହିଲେ, ତୁ ଚାଲ ଆଉ ତୁ ତା ନାଁରେ କେସ୍ କର। ତ ତା ନାଁରେ ବି କେସ୍ ହେଇଥିଲା। ତାପରେ ପରେ ଏଇ ଝିଅ କ'ଣ ପାଇଁ ଯେ ମାନେ ଡରିକି, ତା ଭିଡ଼ିଓ ଭାଇରାଲ ହେଇଗଲା ଯେ ସେ ଡରିକି ଆଉ କେସ୍ ଲଢ଼ିବା ପାଇଁ ମନା କରିଦେଲା। ଆଜ୍ଞା, ମୁଁ ତ କହିବି ତାକୁ ଇଡିକୁ କିଛି ମିଳିବନି। ଡିସିବିକୁ ତ କିଛି ମିଳିଲାନି, ଇଡିକୁ କ'ଣ ମିଳିବ? ଆଉ ଇଡିକୁ ବି କିଛି ମିଳିବନି, କାହିଁକି ନା ଘରେ ମାନେ ଯେତେ ସବୁ ପବ୍ଲିକ କହୁଛନ୍ତି କି ଘରେ ଇଏ ଅଛି, ସେଇଆ ଅଛି, ଘୋଡ଼ା ଅଛି। ଯଦି ଆପଣ ନ୍ୟୁଜରେ ଯେତେବେଳେ କହୁଛନ୍ତି ନା କି ଘୋଡ଼ା ଅଛି, ତାହେଲେ ମୁଁ କହିବି ଇଡିଙ୍କୁ ଯେ ଘୋଡ଼ା କୋଉଠି ଅଛି, ଘୋଡ଼ା ଘରୁ ଆଣିକି ଦିଅନ୍ତୁ। ମୁଁ ତ ଚାହୁଁଛି ମାନେ ଯେତେବେଳେ ମାନେ ମୋ ଦିଦି ମୋ ଜିଜୁଙ୍କୁ ବେଲ୍ ମିଳିବ, ତ ମୁଁ ଚାହୁଁଛି କି ଫାର୍ଷ୍ଟ ତ ଅକ୍ଷୟ ପରିଜାଙ୍କୁ ମାନେ ଗିରଫ କରାଯାଉ, ମାନେ ସଜା ମିଳୁ, ପନିଶମେଣ୍ଟ ମିଳୁ ତାଙ୍କୁ ବି, ମାନେ ସବୁ ଗିରଫ ହୁଅନ୍ତୁ, ମୁଁ ଚାହୁଁଛି।